ହାଏ ଏଭ୍ରିୱାନ୍, ତ ଆଜି ଆମେ ଇଂଲିଶର ନୋବେଲ୍ ନେଚର୍ ଯେଉଁ ପୋଏମ୍ଟା ଅଛି, ତାକୁ ପଢ଼ିବାକୁ ଯାଉଛୁ। ଠିକ୍ ଅଛି। ଦ ନୋବେଲ୍ ନେଚର୍। ଏଠାରେ ନେଚର୍ ଅର୍ଥ ପ୍ରକୃତି ବା ପରିବେଶକୁ କୁହାଯାଏ ନାହିଁ। ଏଠାରେ ନେଚର୍ ଅର୍ଥ ମାନବର ଯେଉଁ ବିହେଭିଅର୍ ଅଛି, ତାକୁ କୁହାଯାଇଛି। ଦେଖ, ଆଜି ଯେଉଁ ମଡ଼ର୍ଣ୍ଣସ୍ ଅଛି, ମଡ଼ର୍ଣ୍ଣସ୍ ଯେଉଁ ନେଚର୍ସ ଅଛି, ଏଥିରେ ହ୍ୟୁମାନିଟି ଆଉ ନାହିଁ। ଆଗରୁ କ'ଣ ଥିଲା ନା, ସମସ୍ତେ ଏକତ୍ର ହେଇଥିଲେ, କିନ୍ତୁ ଏବେ ଆଉ ନାହାନ୍ତି ସେ ଏକତ୍ର। ସେ ଏକତ୍ର ଦୁନିଆ ଆଉ ଏବେ ନାହିଁ। ଆଗରୁ ଯଦି କିଏ ହେଲ୍ପ ମାଗୁଥିଲା, ତ ତାକୁ ବହୁତ ଜଣ ଲୋକ ନିଜ ଆଗ୍ରହ, ମାନେ ନିଜ ଇଚ୍ଛାରେ ତାକୁ ହେଲ୍ପ କରିବାକୁ ଆସୁଥିଲେ। କିନ୍ତୁ ଏବେ ଆଉ ସେୟା ନାହିଁ। ଏବେ ଆଉ ହ୍ୟୁମାନିଟି ପୁରା ସରିଯାଇଛି। ତ ଦ ନୋବେଲ୍ ନେଚର୍ ଯେଉଁ ଅଛି, ଏଇ ପୋଏମ୍ଟିର ମେନ୍ ପଏଣ୍ଟ ହେଉଛି how to make a person to make noble, okay? ତ ଲାଷ୍ଟ ତକ ଏ ଭିଡ଼ିଓକୁ ଦେଖିବେ। ଆଉ ତ ନୋବେଲ୍ ନେଚର୍କୁ ଏଠି ଭଲ ଭାବରେ ବର୍ଣ୍ଣନା କରାଯାଇଛି। ନୋବେଲ୍ ନେଚର୍ ହେଉଛି ତୁମ ଯେଉଁ କ୍ୱାଲିଟିସ୍ ଅଛି, ତାକୁ କେମିତି ଇମ୍ପ୍ରୁଭ୍ କରାଯିବ। ତ ନୋବେଲ୍ ନେଚର୍ ସେଇଟା ହେଉଛି ଗୋଟେ ଭଲ ପ୍ରୟାସ ଏଇ ପୋଏମ୍ର। ତ ଦେଖିଦେବା ଏ ପୋଏମ୍ର ପ୍ରଥମେ ଯେଉଁ ପୋଏଟ୍ ଅଛି, about the poet on this poem. ତ let's check out about the poet. ଟିକେ କ'ଣ ଅଛି? ବେନ୍ ଜନସନ୍। ବେନ୍ ଜନସନ୍ ହେଉଛନ୍ତି ଏ ପୋଏଟ୍ର ପୋଏଟର, ଓକେ। ବେନ୍ ଜନସନ୍ 1572ରେ ସେ ବର୍ନ ଆଉଟ୍ କରିଥିଲେ ଆଣ୍ଡ 1637ରେ ସେ ଡେଥ୍ କରିଥିଲେ, ଓକେ। ତାଙ୍କ ବଡି ଡେଥ୍ ହେଇଥିଲା। Was English Renaissance dramatic, ମାନେ ସେ ଗୋଟେ ଡ୍ରାମାଷ୍ଟିକ୍ ପୋଏଟ୍ ଆଣ୍ଡ ଆକ୍ଟର। ସେ ଗୋଟେ poet and actor, a contemporary of William Shakespeare. His best known of what is Comedy of Honor. With a tone of satire, Jonson's poetry, like his drama, is informed by his classical learning. In the poem The Noble Nature, he talks, ସେ ଏଇ ପୋଏମ୍ରେ ନୋବେଲ୍ ନେଚର୍ କହିବାକୁ ଯାଉଛନ୍ତି, he talks about the qualities that make man noble, okay? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, okay? He talks about the qualities that make a man noble, ଠିକ୍ ଅଛି? That make a man noble, okay? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଟିକେ ଭଲ ଭାବରେ କରିବା। ସର୍ଟ କ୍ୱେଶ୍ଚନ୍ ଆସିପାରେ, MCQ. He compares man to a stunted oak and to a delicate lily in support of views, okay? ସେ କମ୍ପେୟାର କରିଛନ୍ତି ଗୋଟେ ଓକ୍ ଗଛ, ଯାହାକି ଓକ୍ ଗଛ ଗୋଟେ ୟୁରୋପିଆନର ଗୋଟେ ଟ୍ରି ଅଛି, ଯାହାକି 300 ବର୍ଷ ବଞ୍ଚିଥାଏ, ଟୁ ଏ ଡେଲିକାଟ୍ ଲିଲି। ଡେଲିକାଟ୍ ମାନେ କୋମଳ କଇଁ ଫୁଲ ସହିତ ସେ କମ୍ପାରିସନ୍ କରିଛନ୍ତି ଏଇ ପଏମ୍ର। ତ ଲିଡ଼ିଂଟାକୁ କ'ଣ ଅଛି ଟିକେ ଦେଖିବା, ଓକେ। ଲିଡନ୍ ଅଛି, we love beautiful things around. ଆମେମାନେ ଆମର ପାଖରେ ଥିବା ସମସ୍ତ ସୁନ୍ଦର ବସ୍ତୁକୁ ଆମେ ଭଲ ପାଇଥାଉ ନିଶ୍ଚିତ ଭାବରେ। The hills and trees attract us. ଯେଉଁ ପାହାଡ଼ ଆଉ ପର୍ବତ ଆଉ ଗଛ ଗୁଡ଼ିକ ଆମକୁ ଆଟ୍ରାକ୍ଟ କରନ୍ତି, ନିଶ୍ଚିତ ଭାବରେ ଆକର୍ଷଣ କରନ୍ତି ଆମକୁ ନିଶ୍ଚିତ ଭାବରେ। ସୁନ୍ଦର ଗଛ ଯଦି ଆମେ ଦେଖୁଛେ ବା କୌଣସି ଗୋଟେ ଫୁଲକୁ ଆମେ ଦେଖୁଛେ, ତେବେ ଆମେ ତା ପ୍ରତି ଆଟ୍ରାକ୍ଟେଡ଼ ହେଉଛେ ବା ଫାସିନେଟେଡ଼ ହେଉଛେ। Good and noble persons also impress us. ମାନେ ଗୋଟେ ଭଲ ଲୋକ, ଯାହା ପାଖରେ ଗୋଟେ ଗୁଡ୍ କ୍ୱାଲିଟିସ୍ ଅଛି, ସେ ଗୋଟେ ଲୋକ ପାଖକୁ, ମାନେ ଗୋଟେ ଲୋକ ନୁହଁ, ବହୁତ ଗୁଡ଼ିଏ ଲୋକକୁ ତା ପାଖକୁ ଆଟ୍ରାକ୍ଟ କରେ। ଯେମିତି ଗୋଟେ ଗଛ ଆଉ ପର୍ବତ ଗୁଡ଼ିକ ଆଟ୍ରାକ୍ଟ କରନ୍ତି, ସେମିତି ଗୋଟେ ଭଲ ଲୋକ, ଗୋଟେ noble persons also impress, sorry, also impress us. Olo କହିଦେଉଛି, sorry. All noble things influence us. Influence ମାନେ ପ୍ରଭାବିତ କରେ। ସବୁତକ ଭଲ ଜିନିଷ ଆମକୁ ପ୍ରଭାବିତ କରେ ନିଶ୍ଚିତ ଭାବରେ। In this context, let's read the poem The Noble Nature given below. Okay. ପ୍ରଥମତଃ ମୁଁ କହିଦେଉଛି, ଡେଲିକାଟ୍ ଲିଲି ହେଉଛି ଗୋଟେ କୋମଳ କଇଁ ଫୁଲ ଆଣ୍ଡ ଗୋଟେ ଷ୍ଟଣ୍ଟେଡ୍ ଓକ୍ ହେଉଛି ଯାହାକି 300 ବର୍ଷ ବଞ୍ଚେ ଆଣ୍ଡ ସେ ଗୋଟେ ୟୁରୋପିଆନ୍ ଟ୍ରି, ଠିକ୍ ଅଛି? ଏଇଠି କୁହାଯାଇଛି large European tree, okay? Large European tree ଏଠି ସେ କୁହାଯାଇଛି for hundreds of years. ଟେକ୍ସଟରେ କ'ଣ ଅଛି? ଗୋଟେ ଛୋଟିଆ ପଏମ୍ଟେ, କିନ୍ତୁ ଇଏ ଯେଉଁ ପୋଏମ୍ ଅଛି, ଆମ ବିହେଭିଅରକୁ ଚେଞ୍ଜ କରିବାରେ ବହୁତ ଶକ୍ତିଶାଳୀ ପଦକ୍ଷେପ ଗ୍ରହଣ କରିଛି। ବେନ୍ ଜନସନ୍ ଯେଉଁ ଲେଖିଛନ୍ତି ଏହି ପୋଏମ୍ଟି ଗୋଟେ ଭଲ ପୋଏମ୍ଟେ, ଯାହାକି ଆମ ଯେଉଁ କ୍ୱାଲିଟିସ୍ ଅଛି ତାକୁ ଇନକ୍ରିଜ୍ କରିବ ଆଣ୍ଡ ଯେଉଁ କ୍ୱାଲିଟି ଅଛି, ଯେଉଁ ନୋବେଲ ପର୍ସନ୍ସ କେମିତି ହୁଅନ୍ତି, ତା ବିଷୟରେ ଆମକୁ କୁହାଯାଇଛି। It is not growing like a tree. ଏହା ଗୋଟେ ଗଛ ଭଳିଆ ବଢ଼େ ନାହିଁ। ଦେଖ, ଲାଇକ୍ ଏ ଟ୍ରି ମାନେ it is not growing like a tree, that means ଆମକୁ ସେ ତୁଳନା କରିଛନ୍ତି, ଆମେ ବା ଗୋଟେ କଇଁ ଫୁଲ ଗୋଟେ ଗଛ ଭଳିଆ, ମାନେ ଆମେ ଗୋଟେ ଗଛ ଭଳିଆ ବଢ଼ୁନାହୁଁ। Is bulk though and man better be. Doth ହେଉଛି ଡଚ୍, ଓକେ। ବଲ୍କ ମାନେ ହେଉଛି ମୋଟି ଯେଉଁ କହନ୍ତି, ମୋଟା ସାଇଜ୍। ମୋଟା ହେଲେ ବି ଗୋଟେ ଲଙ୍ଗ୍ ଲାଇଫ୍ ବା ଗୋଟେ ଟ୍ରି ଭଳିଆ ଗ୍ରୋ କଲେ ବି ମ୍ୟାନ୍ ବେଟର୍ ହେବ ନାହିଁ, ମ୍ୟାନ୍ ବେଟର୍ ହେଇପାରିବ ନାହିଁ। ବେଟର୍ ହେବ କେତେବେଳେ? କେତେବେଳେ ତା'ର ଗୁଡ୍ କ୍ୱାଲିଟିସ୍ ଆସିବ, ସେତେବେଳେ ସେ ବେଟର୍ ହେଇପାରିବ। Or standing long oak 300 year. ଯେଉଁ ଲଙ୍ଗ୍ ଓକ୍ ଅଛି, ଯେଉଁ ଓକ୍ ଗଛ ଅଛି, ସେ 300 ଇୟର୍ ବଞ୍ଚେ। କେତେ ବର୍ଷ ବଞ୍ଚେ? 300 ଇୟର୍ସ ସେ ବଞ୍ଚେ, ଓକେ। 300 ଇୟର୍ସ ଯେଉଁ ଓକ୍ ଗଛ ଅଛି। Lastly to fall a log at last dry ballad and sere. ଲାଷ୍ଟରେ ସେ କ'ଣ କରେ? ସେ ଫଲ୍ କରେ, ସେ ଫଲ୍ ଅଣ୍ଡରଗ୍ରାଉଣ୍ଡ। ସେ ଗ୍ରାଉଣ୍ଡରେ ମାନେ 300 ବର୍ଷ ବଞ୍ଚିଲା ପରେ ସେ ତଳେ ପଡ଼ିଯାଏ। କେମିତି? ଲାଷ୍ଟରେ, lastly dry ballad and ସେ। ଡ୍ରାଏ ଅର୍ଥ ହେଉଛି ଶୁଷ୍କ, ବାଲାଡ଼ ଅର୍ଥ ହେଉଛି ମାନେ ପୁରା ଠୁଣ୍ଟା, ମାନେ ଗଛର ପତ୍ର ସବୁ ଝଡ଼ିଯାଏ। ଆଣ୍ଡ ସେ ମାନେ ସେ ଶୁଷ୍କ, ମାନେ ଗଛର ପତ୍ର ଶୁଷ୍କ ଭାବେ ଝଡ଼ି ଶୁଷ୍କ ତଳେ ପଡ଼ି ସେଇ ଶୁଷ୍କ ହୋଇଯାଇଥାଏ ବା ପଚାସଢ଼ା ହୋଇଯାଇଥାଏ। ମାନେ ତାର କିଛି କ୍ୱାଲିଟି ରହିଲାନି। ସେ ଗୋଟେ ଲଙ୍ଗ୍ ଲାଇଫ୍ ସତ ଗୋଟେ ମେଣ୍ଟେନ୍ କରୁଛି। ସେ ଗୋଟେ ଷ୍ଟଡିଡ୍ ଓକ୍ ଯେଉଁ ଅଛି, ଲଙ୍ଗ୍ ଲାଇଫ୍ ମେଣ୍ଟେନ୍ କରୁଛି ୟୁରୋପିଆନ୍ ଟ୍ରି 300 ବର୍ଷ, କିନ୍ତୁ ସେ ପପୁଲାର ଅଛି କେବଳ ତା'ର ଲଙ୍ଗ୍ ଲାଇଫ୍ ଯୋଗୁଁ। 300 ଇୟର୍ସ ପଛେ ସେ କେବଳ ପପୁଲାର ଅଛି, କିନ୍ତୁ କାହାକୁ ଇମ୍ପ୍ରେସ୍ କରେ ନାହିଁ ଏବେ ପର୍ଯ୍ୟନ୍ତ। ଇମ୍ପ୍ରେସ୍ କରିଛି କି? କାହାକୁ ଇମ୍ପ୍ରେସ୍ କରେ ନାହିଁ। To fall a log, sorry, a lily of a day. ଏଠୁ ଏଇ ଜାଗା ପଡ଼ିଲା to fall a log at last dry ballad and sere. ଏଇ ଯାକେ ଗଲା ଷ୍ଟଡେଡ୍ ଓକ୍ ବିଷୟରେ। ଏବେ ଆସିଲା ଏ ଲିଲି ବିଷୟରେ। A lily of a day. Lily ଗୋଟେ ଦିନ ବଞ୍ଚିଥାଏ ସତ, ଲିଲି ଗୋଟେ ଦିନ ବଞ୍ଚିଥାଏ ସତ। Is fair flower in May. ଇଏ ଲିଲି ସଦାବେଳେ ମେ ମାସରେ ଫୁଟେ। ଦେଖ, ଲିଲି ଆମେ ଯେଉଁ କଇଁ ଫୁଲ ଅଛି, ସଦାବେଳେ ଆମେ ଦେଖୁଛେ ଆମ ଆଖପାଖରେ, କିନ୍ତୁ ମେ ମାସରେ କାହିଁ କୁହାଯାଇଛି? କାରଣ ୟୁରୋପିଆନରେ ଯେଉଁ ଅଛି କଇଁ ଫୁଲ, ମେ ମାସରେ ହିଁ କେବଳ ଫୁଟେ। ତ ବେନ୍ ଜନସନ୍ ୟୁରୋପିଆନର, ସୋ that ସେ ୟୁରୋପିଆନକୁ ଦେଖିକି ଆଧାରିତ କରିକି ଲେଖିଛନ୍ତି। Is fair flower in May. ସେ କଇଁ ଫୁଲ ମେ ମାସରେ ଫୁଟେ। Although it fall and die that night. ଏବଂ ନା ନାଇଟ୍ରେ ସେ ମରିଯାଏ ଏବଂ ଫଲ୍ ହେଇଯାଏ ବା ତଳେ ପଡ଼ିକି ମରିଯାଏ। ସେଇ ରାତିରେ ହିଁ ସେ ମରିଯାଏ। ଦେଖ, ଗୋଟେ ଲିଲି ଗୋଟେ ଦିନ ବଞ୍ଚୁଛି, କିନ୍ତୁ ସେ ମେ ମାସରେ ଫୁଟୁଛି ଏବଂ ସେ ରାତିରେ ହିଁ ସେ ମରିଯାଉଛି। ଏଯାଏଁ ତା ଇଣ୍ଟ୍ରୋଡକ୍ସନ୍ କଲା ଲିଲିର। ତାପରେ ଦେଖିବା ତାର କ'ଣ ଏତେ ଇନଫ୍ଲୁଏନ୍ସ କରୁଛି ଆମ ଲାଇଫକୁ, ସେ କ'ଣ ଗୋଟେ ଇନଫ୍ଲୁଏନ୍ସ କରୁଛି। It was the plant and flower of light. Flower of light ମାନେ ଭଲ, ଓକେ। ଫ୍ଲାୱାର ଅଫ୍ ଲାଇଟ୍ ମାନେ ଭଲ, ଠିକ୍ ଅଛି। Flower of light. It was plant, ଏହା ଗୋଟେ ବୃକ୍ଷ, ଆଉ flower of light. Flower of light ମାନେ ହେଉଛି ଗୋଟେ ଭଲ ସୁନ୍ଦର ଆଟ୍ରାକ୍ଟ ଯେଉଁ କରିବା, ଫ୍ଲାୱାର ଅଫ୍ ଲାଇଟ୍। ଏହା ଗୋଟେ ଗଛ ସତ, କିନ୍ତୁ ସମସ୍ତଙ୍କୁ ସେ ଗୋଟେ ଆଟ୍ରାକ୍ଟ କରୁଛି। She gives pleasure, flower of light, okay. Its small proportions we just beauty see. ସେ ଗୋଟେ ଛୋଟ, କିନ୍ତୁ ତା ସୁନ୍ଦରଟା ସମସ୍ତଙ୍କୁ ଆକର୍ଷଣ କରୁଛି। ନିଶ୍ଚିତ ଭାବରେ ଗୋଟେ କଇଁ ଫୁଲ ଗୋଟେ ଛୋଟ, କିନ୍ତୁ ଆମେ ତାକୁ ଦେଖିଲେ ଆକର୍ଷଣ ହେଉଛି ତା ପ୍ରତି। And in short measure life man may perfect be. ଗୋଟେ ଛୋଟ ଲାଇଫ୍ ହେଲେ ମଧ୍ୟ ତାର ଯେଉଁ ଗୁଡ୍ କ୍ୱାଲିଟିସ୍ ଅଛି, ଯଦି ସେ ଗୁଡ୍ କ୍ୱାଲିଟିସ୍କୁ ନେଇ ବଞ୍ଚିବ, ତେବେ ସେ ଗୋଟେ ଛୋଟ ଲାଇଫ୍ ଗୋଟେ ସୁନ୍ଦରମୟ ଲାଇଫ୍ରେ ପରିଣତ ହେଇପାରିବ ନିଶ୍ଚିତ ଭାବରେ। ଗୋଟେ ଲଙ୍ଗ୍ ଲାଇଫ୍, ଗୋଟେ ଷ୍ଟଡି ଭଳିଆ ଗୋଟେ ଲଙ୍ଗ୍ ଲାଇଫ୍ ମେଣ୍ଟେନ୍ କରିବା ଯାହା, ଗୋଟେ ସର୍ଟ ଲାଇଫ୍ ମେଣ୍ଟେନ୍ କରିବା ବି ସେୟା ହେଇଯିବ, ଯଦି ଆମ ପାଖରେ ଗୋଟେ ଭଲ ଗୁଣ ଥିବ। ଲାଇକ୍ ବାଜି ରାଉତ ଗୋଟେ ସର୍ଟ ଲାଇଫ୍ ସେ ମେଣ୍ଟେନ୍ କରିଥିଲେ, 12 ବର୍ଷର ହିଁ ସେ ମରିଯାଇଥିଲେ, କିନ୍ତୁ ତାଙ୍କ ଗୁଡ୍ କ୍ୱାଲିଟିସ୍ ଯୋଗୁଁ ଆମେ ତାକୁ ଆଜି ମନେ ରଖିଛୁ। କିନ୍ତୁ ଯିଏ ଶହ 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 ବର୍ଷ ବଞ୍ଚିଛନ୍ତି, ତାକୁ ଆମେ ମନେ ରଖିଛୁ କି? ମନେ ରଖିନି।
କିନ୍ତୁ ସେ ଗୋଟେ ସର୍ଟ ଲାଇଫ୍ ମେଣ୍ଟେନ୍ କରିକି ମଧ୍ୟ ତାଙ୍କ ପାଖରେ ଗୋଟେ ଭଲ ଭଲ କ୍ୱାଲିଟିସ୍ ଥିଲା, ଗୁଡ୍ କ୍ୱାଲିଟିସ୍ ଥିଲା। Every good qualities make man pan perfect be. Okay, ତ ଆଜିର ପୋଏଟ୍ରେ ଏତିକି ଥିଲା। ଆଣ୍ଡ ଏହାର ଯେଉଁ ସର୍ଟ କୋଶ୍ଚିନ୍ ଅଛି, ଆମେ ବହୁତ ଜଲ୍ଦି ଲାଗିବା ଡେଭଲପମେଣ୍ଟ ନେଚର୍ର। ଓକେ, ଆଉ ୟାକୁ ଟିକେ ଘରେ ରିଡ଼ିଂ କରିଦେବେ, ଯାହାଫଳରେ କି ଆମେ ୟାକୁ ମୁଁ ପଢ଼ାଇବା ସହିତ ଆପଣ ମଧ୍ୟ ଭଲ ଭାବରେ କ୍ଲିଅର୍ ହେଇପାରିବେ। ଓକେ, ତ ବାଏ ଆଣ୍ଡ ଓଭର।